ମକର ରାଶି। ମକର ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏହି ମଇ ମାସ ବହୁତ ଅନୁକୂଳ ହେବ। ସାହସିକତାର ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ଶାନ୍ତି ଏବଂ ଖୁସି ମିଳିବ। ଘରେ ସମ୍ପତ୍ତି କିଣିପାରନ୍ତି। ଆର୍ଥିକ ସ୍ଥିତି ସ୍ଥିର ରହିବ। ସ୍ୱାସ୍ଥ୍ୟ ବହୁ ପରିମାଣରେ ଅନୁକୂଳ ରହିବ। ଆପଣଙ୍କୁ କଷ୍ଟ ଦେଉଥିବା କୌଣସି ବଡ଼ ସମସ୍ୟା ରହିବ ନାହିଁ। କ୍ୟାରିୟର ପାଇଁ ଏହି ମାସ ଭଲ ହେବ। କର୍ମକ୍ଷେତ୍ରରେ ଉପଯୁକ୍ତ ପୁରସ୍କାର ପାଇବ। କାର୍ଯ୍ୟକ୍ଷେତ୍ରରେ ମାନସିକ ସ୍ତରରେ ଜଡ଼ିତ ହେବେ। ବ୍ୟବସାୟୀଙ୍କ ପାଇଁ ଏହି ମାସ ଅନୁକୂଳ ରହିବ। ସରକାରୀ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ଅଛି। ଛାତ୍ରମାନଙ୍କ ପାଇଁ ଏହି ମାସ ଅନୁକୂଳ ରହିବ। ପାରିବାରିକ ପରିବେଶ ଅଧ୍ୟୟନରେ ସହାୟ ହେବ। ପ୍ରେମ ସମ୍ପର୍କରେ ପରସ୍ପର ମଧ୍ୟରେ ଭଲ ସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନ ଖୁସି ଓ ସମନ୍ୱୟ ରହିବ। ବିଦେଶ ଭ୍ରମଣ କରିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସାମଗ୍ରିକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଅନୁକୂଳ ହେବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ବହୁତ ଅନୁକୂଳ ହେବ। କର୍ମକ୍ଷେତ୍ରରେ ଉଦ୍ୟମ କରିବେ। ଆପଣ ଟିକେ ସତର୍କ ରୁହନ୍ତୁ। ବ୍ୟବସାୟୀଙ୍କ ପାଇଁ ଏହି ମାସ ଅନୁକୂଳ ହେବ। ବ୍ୟବସାୟରେ ଭଲ ସଫଳତା ପାଇବେ। ସରକାରୀ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ଭଲ ଲାଭ ପାଇବେ। କୌଣସି ପ୍ରକାର ବ୍ୟବସାୟ ବିସ୍ତାରରୁ ଦୂରେଇ ରୁହନ୍ତୁ, କାରଣ ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ରହିବ। ତୁମର ଦାୟିତ୍ୱ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ପାଇଁ ଏହି ମାସ ଅନୁକୂଳ ହେବ। ତୁମେ ଓ ତୁମ ସାଥୀଙ୍କ ସମସ୍ୟାର ସମାଧାନ କରିବ। ସମ୍ପର୍କ ଅଗ୍ରଗତି ଘଟିବ। ତୁମେ ପରସ୍ପରକୁ ଗୁରୁତ୍ୱ ଦେଉଥିବାରୁ ଉଜ୍ଜଳ ସମ୍ପର୍କର ସମ୍ଭାବନା ରହିଛି। ଅନ୍ୟମାନଙ୍କ କଥାକୁ ଶୁଣନ୍ତୁ ନାହିଁ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଦୃଢ଼ ରହିବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇଁ ପ୍ରୟାସ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଆର୍ଥିକ କ୍ଷେତ୍ରରେ କରୁଥିବା ପ୍ରୟାସ ସଫଳ ହେବେ। ଉପଯୁକ୍ତ ଲାଭ ପାଇବେ। ସଠିକ ଉପାୟରେ ଉପଯୁକ୍ତ ନିଷ୍ପତ୍ତି ନେବେ। ଭଲ ଅର୍ଥ ଉପାର୍ଜନ କରିବେ। ସମଗ୍ର ପରିବାର ପାଇଁ ଖୁସିର ଉତ୍ସ ହେବ। ଆର୍ଥିକ ଲାଭର ସମ୍ଭାବନା ଅଛି। ମାସର ଶେଷ ଅନୁକୂଳ ଫଳାଫଳ ପାଇବେ। ଭବିଷ୍ୟତରେ ବହୁ ଲାଭ ପାଇବେ। ଏହି ମାସ ପାରିବାରିକ ଜୀବନ ପାଇଁ ଅନୁକୂଳ ହେବ। ଏହାଦ୍ୱାରା ପାରିବାରିକ ଆୟ ବୃଦ୍ଧି ହେବ। ପରିବାରରେ ବହୁ ଅଗ୍ରଗତି ହେବ। ଖରାପ ଅଭ୍ୟାସରୁ ଦୂରେଇ ରୁହନ୍ତୁ। ପରିବାରରେ ସାମଗ୍ରିକ ସୁଖ ସୁବିଧା ରହିବ। ପ୍ରତିକାର: ଶ୍ରୀ ବଜରଙ୍ଗ ବାଣ ପାଠ କରନ୍ତୁ।